ଆଜିର ଶିଶୁ କାଲିର ବୈଜ୍ଞାନିକ। ଉପଯୁକ୍ତ ପରିବେଶ ପାଇଲେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହୋଇପାରିବ। ବାଲିଅନ୍ତା ବ୍ଲକର ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମା ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର ଅଲାରପୁର ପ୍ରାଙ୍ଗଣରେ ଆଜି ସପ୍ତଦଶ ବିଜ୍ଞାନ ମେଳା ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହୋଇଯାଇଛି। ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବନାରାୟଣ ହୋତା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଶ୍ରୀମତୀ ଦୀପ୍ତିମୟୀ ମିଶ୍ର, ଶିକ୍ଷାବିତ୍ ଶ୍ରୀକାନ୍ତ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ବିଭିନ୍ନ ବିଭାଗର ଶ୍ରେଷ୍ଠ 39ଟି ପ୍ରକଳ୍ପଧାରୀଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ଶିଶୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଆଚାର୍ଯ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଗୁରୁମା ବୈଜୟନ୍ତୀ ରାଉତ, କୁନାମଣି ବାରିକ, ଲକ୍ଷ୍ମୀପ୍ରିୟା ମିଶ୍ର, ସସ୍ମିତା ସାହୁ, ଜାନକୀ ମହାପାତ୍ର ସହଯୋଗ କରିଥିଲେ। ସର୍ବଶେଷରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୋ ନାଁ ଦିବ୍ୟଜ୍ୟୋତି ମହାନ୍ତି। ମୁଁ ମା ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପର ନାମ ହେଲା ସୌରଜଗତ। ଏଥର ବିଜ୍ଞାନ ମେଳାର ଏଥର ଆମେ 17ତମ ବିଜ୍ଞାନ ମେଳା ପାଳନ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବହୁତ ଧୁମଧାମରେ ବିଜ୍ଞାନ ମେଳାଟି ପାଳନ କରୁଛୁ। ମୋ ପ୍ରକଳ୍ପର ନାମ ହେଲା ସୌରଜଗତ। ଏଇଠି ହେଲା ଆମ ସୂର୍ଯ୍ୟ। ସୌରଜଗତ କାହାକୁ କୁହାଯାଏ, ସେଇଟା ଆମେ ବିବରଣୀ ହେଉଛି। ଆମ ପରିବାର ପରି ସୂର୍ଯ୍ୟଙ୍କ ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ବୁଧ ସୂର୍ଯ୍ୟଙ୍କ ଅତି ନିକଟତମ ଥିବାରୁ ଏହାର କୌଣସି ଉପଗ୍ରହ ନଥାଏ। ଶୁକ୍ରର ମଧ୍ୟ କୌଣସି ଉପଗ୍ରହ ନଥାଏ, କିନ୍ତୁ ପୃଥିବୀର ଏକୋଟି ଉପଗ୍ରହ ଅଛି, ଯାହାର ନାମ ହେଉଛି ଚନ୍ଦ୍ର। ମଙ୍ଗଳର ଦୁଇଟି ଉପଗ୍ରହ।
ମୋ ନାଁ ସ୍ନେହାଲ ଓଝା। ମୁଁ
ଝିଅ, ତମ ନାଁ କୁହ।
ମୋ ନାଁ ସ୍ନେହାଲ ଓଝା। ମୁଁ ମା ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ଛାତ୍ରୀ ଅଟେ। ମୋ ପ୍ରକଳ୍ପଟିର ନାମ ହେଉଛି ଜଳଚକ୍ର। ଜଳଚକ୍ର ଦ୍ୱାରା ଆମେ ସବୁକିଛି କରିପାରିବା ଏବଂ
ଜଳଚକ୍ର ଦ୍ୱାରା କ'ଣ କରିପାରିବ?
ଜଳଚକ୍ର ଦ୍ୱାରା ଆମେ ବର୍ଷା ହେଉଛି, ବର୍ଷା ଦ୍ୱାରା ଆମେ ସମସ୍ତେ ଜୀବଜଗତ ବଞ୍ଚି ପାରୁଛି।
ଆଚ୍ଛା, ଜଳଚକ୍ର କେମିତି ହୁଏ?
ଜଳଚକ୍ର ନଦୀ ନାଳରେ ପାଣି ଥାଏ। ଯେତେବେଳେ ସୂର୍ଯ୍ୟଙ୍କ ତାପ ପଡ଼ିଥାଏ, ତାହା ଦ୍ୱାରା ହିଁ ବାଷ୍ପୀଭୂତ ହୋଇ ଆକାଶକୁ ଉଠେ। ଯେତେବେଳେ ବାଦଲ ଓଜନିଆ ହୋଇଯାଏ, ତାହା ଫାଟେ ଏବଂ ବର୍ଷା ହୁଏ।
ଝିଅ, ତମ ନାଁ କୁହ।
ପ୍ରଣାମ, ମୋ ନାଁ ହେଉଛି ମୋନିକା ପ୍ରିୟଦର୍ଶିନୀ ପରିଡ଼ା। ମୁଁ ମା ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ପ୍ରତିବର୍ଷ ଆମ ସ୍କୁଲରେ ବିଜ୍ଞାନ ମେଳା ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ବର୍ଷ ମଧ୍ୟ ସପ୍ତଦଶ ବିଜ୍ଞାନ ମେଳାରେ ବହୁତ ଭଲ ଭାବରେ ଆମର ବିଜ୍ଞାନ ମେଳା ପାଳନ ସରିଛି ଏବଂ ଆମମାନଙ୍କର ମଧ୍ୟ ବିଜ୍ଞାନ ମେଳା ହେଇଛି। ମୋ ବିଜ୍ଞାନ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଏଗ୍ରିକଲଚର ବା ଉନ୍ନତମାନର କୃଷି ଅଟେ। ମୁଁ
କୃଷି କଲେ କ'ଣ ହବ?
କୃଷି କଲେ ଆମର କୃଷି ଭାଇମାନଙ୍କର ଭରଣ ପୋଷଣ ପାଇଁ କୃଷିର ଭାଇମାନଙ୍କର ସାହାଯ୍ୟ ହେବ ଏବଂ ଆମର ମଧ୍ୟ ଆମକୁ କୃଷି କାର୍ଯ୍ୟରୁ ଯେତିକ ଫଳ ମୂଳ ଯାହା ସବୁ ମିଳୁଛି, ତା ଦେହରେ ବହୁତ ପ୍ରକାର ଭିଟାମିନ୍ ରହିଛି, ଯାହାଫଳରେ ଆମର ଶକ୍ତି ମଧ୍ୟ ମିଳିବ ଏବଂ ଆମକୁ ମଧ୍ୟ ବିଭିନ୍ନ ପ୍ରକାରର କାମ କରିବାରେ ସାହାଯ୍ୟ କରିବ କୃଷିରେ। କିନ୍ତୁ ଆଜିକାଲିକା ଯୁଗରେ ଘନ ଘନ ଜନସଂଖ୍ୟା ବୃଦ୍ଧି ହେତୁ କୃଷି କାର୍ଯ୍ୟ ବହୁତ କମ୍ ପଡ଼ିଯାଇଛି, ଯାହାଫଳରେ କି ଆମ କୃଷି ପାଇଁ ବହୁତ ପ୍ରକାରର ସମସ୍ୟା ରହିଛି। ସେଥିପାଇଁ ଆମର ସରକାର, ଆମ ଭାରତ ସରକାର ବିଭିନ୍ନ ପ୍ରକାରର କୃଷି ପାଇଁ ଯନ୍ତ୍ର ଏବଂ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଉନ୍ନତମାନର କୌଶଳ ଆରମ୍ଭ କରିଛନ୍ତି।
କୃଷକ ଯେଉଁ ଚାଷ କରୁଛନ୍ତି, ତା ଦ୍ୱାରା କ'ଣ ସମାଜ ଉପକୃତ ହେଉଛି?
କୃଷକ ଚାଷ କରିବା ଦ୍ୱାରା ଆମର ଖାଦ୍ୟ ସମସ୍ୟା ଦୂର ହେଉଛି ଏବଂ ଆମ କୃଷକମାନଙ୍କର ମଧ୍ୟ ଭରଣ ପୋଷଣ ହେଉଛି। ଯେଉଁ କୃଷକମାନେ ଟିକେ ଗରିବ ଅଛନ୍ତି, ସେମାନେ ନୂତନ କୃଷିକୁ ଆପଣାଇକି ତାଙ୍କର ଭରଣ ପୋଷଣ କରୁଛନ୍ତି। ଆମର ଖାଦ୍ୟ ସମସ୍ୟା ଦୂର ହେଉଛି ଏବଂ ଆମେ ସେଇ କୃଷକମାନଙ୍କର ଖାଦ୍ୟ ଖାଇବାକୁ ଆମକୁ ଭିଟାମିନ୍ ମିଳୁଛି।
ଖାଦ୍ୟ ତ।
କୃଷି କାର୍ଯ୍ୟ କଲେ ଦେଶର କ'ଣ ଲାଭ ହେବ?
କୃଷି କାର୍ଯ୍ୟ କରିବା ଦ୍ୱାରା ଆମର ଖାଦ୍ୟ ସମସ୍ୟା ଦୂର ହେଉଛି ଏବଂ ଆମ ଦେଶ ଉନ୍ନତି ମଧ୍ୟ ଘଟୁଛି।
ଲକ୍ଷ୍ମୀପ୍ରିୟା ରଥ।
ମ୍ୟାମ୍, ଏଠି ଆପଣ କୋଉ ଟିଚର ଅଛନ୍ତି?
ମୁଁ ଏବେ ଏଇ ସ୍କୁଲରେ ମୋର 10 ବର୍ଷ ହେଇଗଲାଣି। ମୁଁ ଏଥିରେ ପିଲାଙ୍କୁ ଓଡ଼ିଆ, ସାଇନ୍ସ, ମ୍ୟାଥ୍ ପଢ଼ାଏ। ଏଇଟା ହେଉଛି ଆମ ସ୍କୁଲର ସପ୍ତଦଶ ବିଜ୍ଞାନ ମେଳା। ଆ ପୂର୍ବରୁ ଆମେ 16ଟି ବର୍ଷ ଅତିକ୍ରାନ୍ତ କରିସାରିଛୁ। ଏଠି ପିଲାମାନଙ୍କୁ ଆମେ ବହୁତ ପୂର୍ବରୁ ଏଇ ବିଜ୍ଞାନ ମେଳା ବିଷୟରେ ବହୁତ କିଛି ତାଙ୍କୁ ଶିଖାଯାଇଥାଏ, କିଏ କେଉଁଟା ନେବେ। ତାପରେ ତାଙ୍କୁ ଆଗ ବୁଝାଯାଏ ଭଲ ଭାବରେ। ତାପରେ ସେମାନେ ଟିକେ ତାଙ୍କ ଘର ସହାୟତାରେ ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତ ହୁଅନ୍ତି। ଆମର ଏଠି ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଯେହେତୁ ଆମର ପିଲା ସଂଖ୍ୟା 500ରୁ ଅଧିକ, ତେଣୁ ଗୋଟିଏ ପ୍ରାତଃ ପର୍ଯ୍ୟାୟ, ଗୋଟିଏ ଦିବା ପର୍ଯ୍ୟାୟ। ପ୍ରାତଃ ପର୍ଯ୍ୟାୟଟି ବର୍ତ୍ତମାନ ସରିଯାଇଛି, ଏବେ ଦିବା ପର୍ଯ୍ୟାୟର ବିଜ୍ଞାନ ମେଳା ଚାଲିଛି।
ଆଚ୍ଛା, ଏ ଯୋଉ ବିଜ୍ଞାନ ମେଳା ବିଷୟରେ ଆପଣ ତାଙ୍କୁ ପ୍ରାକ୍ଟିକାଲ କରେଇକି ଆଣିବା ପାଇଁ କହିଛନ୍ତି?
ଆଜ୍ଞା, ଆମର ସବୁବେଳେ ଡେମୋ ଗୁଡ଼ିକ ପିଲାଙ୍କୁ ଦେଖାଯାଇଥାଏ। ତା ଭିତରୁ ପିଲାମାନେ ଯେଉଁ ବିଷୟଟାକୁ ତାଙ୍କର ଚୁଜ୍ କରନ୍ତି, ଗଣିତ ଉପରେ, ଭୂଗୋଳ ଉପରେ, ବିଜ୍ଞାନ ଉପରେ, ତେଣୁ ବିଭିନ୍ନ ବିଭିନ୍ନ ତାଙ୍କର ଚୁଜ୍ କରନ୍ତି। ସେଇ ଅନୁସାରେ ବିଷୟ ଭିତ୍ତିକ ଶିକ୍ଷକ ସେମାନଙ୍କୁ ଡେମୋ ଦେଖେଇକି ବୁଝାଇଥାନ୍ତି।
ମୁଁ ଶ୍ରୀକାନ୍ତ ଶେଖର ସାମନ୍ତରାୟ। ଏଇଟା ହେଉଛି ବାଲିଅନ୍ତା ବ୍ଲକର ସତ୍ୟଭାମାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଲାରପୁର ଗ୍ରାମରେ ମା ଜାଗୁଳାଇ ସରସ୍ବତୀ ଶିଶୁ ମନ୍ଦିର ତାର ନାଁ ହେଉଛି ହେଇଗଲା।
ଆଜ୍ଞା, ଏ ସ୍କୁଲର କାପାସିଟି କେତେ ଅଛି?
ବର୍ତ୍ତମାନ 507 ଜଣ ପିଲା ଏଠି ଅଙ୍କୁର ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପଢ଼ୁଛନ୍ତି। ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ବିଜ୍ଞାନ ମେଳା କରାହେଉଛି। ଆଜିର ଶିଶୁ ବୈଜ୍ଞାନିକ ଭବିଷ୍ୟତରେ ଜଣେ ଭଲ ବୈଜ୍ଞାନିକ ହେଇପାରିବ, ଏଇ ଆଶା ରଖିକି ଆମେ ବିଜ୍ଞାନ ମେଳା ପ୍ରତିବର୍ଷ କରୁଛୁ।